କାକ ତଳେ ମୂଷା ମୂଷି ମରିଛି ନା ବେ କିସ? ଏତେ ବାସନା ଯେ।
ସୁ ଲୋକ କେ ଜାଣି ଏ ପାଶରେ ବସି ପଡୁଛ ମଝିରେ।
କାଇଁ ବାସନା? ନା ନା, ଶୁଣୁନା।
କୁକୁର ପଚିଗନି ଶଳା, ଭଲ ବାସନା ୟା। କି ବାସନା ବେ!
ସତ ନା କି? କାଇଁ ବାସନା? କାଲି ଗୋଟେ ଘଟଣା ଘଟିଛି, ଜାଣିଛ ନା?
କାଲି କି ହେଇଥିଲା କି?
କୁହ ନାହିଁ, କାଲି ବାହାଘରିଆ ଯାଇଥିଲି ମୋର ଶ୍ୱଶୁର ଘରକୁ, ମୋର ଶଳାର ବାହାଘର। କିସ ହେଲା କହୁଛି ଶୁଣ। ଗଲି, ଯାଇକିରି ବସି ପଡିଲୁ ଟେଣ୍ଟରେ।
ठीक है।
ଖାଉ ଖାଉ ବେଶୀ ନାହିଁ, ମାଂସ ତ ଦଉଥାନ୍ତ, ମଟନ ଆଉ 8 ଚଉତି ଖାଇଦେଲି।
समझ गया।
8 ଚଉତି?
ହଁ, କେତେ ଗୁଡେ 8 ଚଉତି, 8 ଚଉତି ବୋଲଛେ।
बात तो सही है।
ପେଟଟା ନା ଗାଣ୍ଡୁଆଟା ବେ?
ବୁଢା ନେଇଥିଲେ ସାଙ୍ଗରେ?
ନାଇଁ, ଖାଇ ସିନା ଦେଲି 8 ଚଉତି, ହେନା ବି ମୋର ମନଟା କିନ୍ ଲାଗିଲା ବଡ଼େ। ହଉ, ପଳେଇ ଆସିଲି ଉଠିକିରି ସିନା। ଉଠିକିରି ଆସିକିରି ବସିଥାଏ, ମୋର ଶାଢ଼ୀ ଆସିନି ହେଲା। ତାପରେ କିସ ଭାଇନା ଶୁଣ କହିଦଉଛି। ଆଉ ଭାଇ ଖାଇଲ? ହଁ, ଖାଇଦେଲି। ଆଉ ଆମେ ଟିକେ ମଟନ ଆଣିଦଉଛୁ, ଖାଅ। ମତେ ଟିକେ ନାଜ ବି ଲାଗିଲା ନା ହେଲା। ତାପରେ ହଁ, ଶାଳୀଆ କଥା।
ଶାଳୀଆ।
ଆଉ ହଁ, ଯା ଆଣ ବୋଇଲି।
ମନ ଥିଲା କିନ୍ତୁ ଖାଇତେ।
ହଁ, ମନ ତ ଥିଲା, ଆଉ ଆଣ ଯାଅ ବୋଇଲି। ଆଣୁ ଆଣୁ ସେମାନେ 6 ଚଉତି ଆଣି ଆସିଲେ।
6 ଚଉତି ଆଉ
ହଁ, ତାପରେ ଖାଇଦେଲି ଆଉ।
ସାଙ୍ଗ ହେଇକିରି ଖାଇଲ ନା ତୁ ଏକଲା?
ଏକଲା ତ ଖାଇଦେଲି। ଟିକେ 6 ଚଉତି କେତେ ଗୁଡେ।
ଆଗରେ 6 ଚଉତି।
ଆଗରେ 8 ଚଉତି।
ଓ, ଆଗରେ 8 ଚଉତି, ତାର 6 ଚଉତି।
ତାପରେ 6 ଚଉତି।
14 ଚଉତି।
ହଁ, 14 ଚଉତି ଖାଇ ତ ଦେଲି ଆଉ।
2 କିଲୋ କେତେ ତ ମାଂସ ହେଇଯା ତାହେଲେ ସେତିକି ଚଉତି।
ହଁ, ନା ହେଇଥିବ, ଖାଇ ଦେଇଛେ ଆଉ।
ପେଟରେ ତୋର ଧରୁଛି କେଠି ବେ ଜାଗା?
ଆଉ ଖାଇଦେଲି ଆଉ ଯେଠି ଧରୁ ତାର।
ବାହାଘରରେ ଆମର ଗାଁ କି ଆମେ ବାହାଘରିଆ ଗଲୁ, 3 ପିସ୍ ରୁ ଅଧିକା ନାହିଁ ଦିଅନ୍, ଯେତେ 500 ଦେନେ।
14 ଚଉତିରେ କେତେ ଗୁଡେ ମାଂସ କହନା, 4 ପିସ୍ 5 ପିସ୍ କରି ଥିଲା ଚଉତିଟାରେ।
ନାଇଁ, ପେଟଟା ବି ହେଇଯିବ ଖାଇ ଖିଆ ଇଏ।
ଏଟା ହଣ୍ଡାଟା ଭଳିଆ ହେଇଛି ବେ।
ସେଇଥିପାଇଁ ଗରମଟା ନାଗୁଛି କିସ ଆଉ।
ଚର୍ବି ଖାଇଦେଲୁ।
ହଁ, ଚର୍ବି ଚୁର୍ବା ଟିକେ ଖାଇ ଦେଇଛେ ଆଉ, ସେଥିପାଇଁ ଗରମଟା ବି କମଜୋର ହଉଛି ନାଇଁ କି?
ଆଁ କନା ଦେଖାଯିବା କିସ ଯେତିକି ମାଂସ ଖାଇଛୁ?
ନାଇଁ ବେ, ନାଇଁ ଦେଖାଯିବା।
ଦେନା କରନା। ନାଇଁ ବେ, ନାଇଁ ବେ।
ନାଇଁ, ଘଣ୍ଟେ ପରେ ପରେ ଆସିଲି, ଆଉ ଥରେ ଖାଇଛେ, ପୁଣ୍ଟା ଆଣିଥିଲି।
ଘରେ ଆଉଥରେ ଖାଇଲେ ଆଣିକିରି?
ଆଉ ଜରିଟା ଆସିଲା ବେଳେ ଦେଇଥିନି ପୁଣ୍ଟା ପୁଣ୍ଟି ହବ ଜାଗା ସେ ଅଧିକିଲେ କଥା ଦେଇଥିନି। ଆସିଲି ବେଳେ ଘରେ ଆଉ ଥରେ ଖାଇଦେଲି, ଜାଣିଛ ନା?
ଓ ଛାଡ, ହାଣ୍ଡି ହୁଣ୍ଡା ନଗେଇଥିଲୁ ନା କିସ?
ନାଇଁ ବେ, ଖାଇ ସିନା ଦେଲି, ଚୁପ୍ କରି। ଗରମଟା ହଉଛି ବୋଲି ନା ଟିକେ ଆଉ କଷ୍ଟ ଆଉ, ମାନେ କିଛି ନାଇଁ ଆଜ୍ଞା ମୋର ପାଇଁ।